ଲୋକସେବକ ମଣ୍ଡଳ ପକ୍ଷରୁ ବୁଧବାର ବକ୍ସି ବଜାରସ୍ଥିତ ଗୋପବନ୍ଧୁ ଭବନ ସମାଜ କାର୍ଯ୍ୟାଳୟ ପରିସରରେ ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଲୋକସେବକ ମଣ୍ଡଳର ପ୍ରତିଷ୍ଠାତା ଲାଲା ଲଜପତ ରାୟଙ୍କ 161ତମ ଜୟନ୍ତୀ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଡକ୍ଟର ଅଭିନନ୍ଦନ କହିଛନ୍ତି ଯେ ଲାଲାଜୀ ଆର୍ଯ୍ୟ ସମାଜ ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକସେବକ ମଣ୍ଡଳ ପ୍ରତିଷ୍ଠା କରିଥିଲେ। ଲୋକଙ୍କ ସେବା କରିବା ପାଇଁ ତାଙ୍କ ଜୀବନ ସମର୍ପିତ ଥିଲା। ସେହି ଆଦର୍ଶରେ ଅନୁପ୍ରାଣିତ ହୋଇ ପଣ୍ଡିତ ଗୋପବନ୍ଧୁ ଦାସ ତାଙ୍କୁ ସମାଜ ଅର୍ପଣ କରିଦେଇଥିଲେ। ଦୁଇ ମହାପୁରୁଷଙ୍କ ମଧ୍ୟରେ ପନ୍ଥାକୁ ନେଇ ମତଭେଦ ରହିଥିଲେ ବି ଭାବଗତ ସମ୍ପର୍କ ସୁଦୃଢ଼ ଥିଲା। ସାମ୍ବାଦିକତାକୁ ଧନ୍ଦା ବଦଳରେ ଧର୍ମ ଭାବି ଉଭୟ ଜାତୀୟତାବାଦର ଚେତନା ସୃଷ୍ଟି କରୁଥିଲେ ବୋଲି ପ୍ରଫେସର ଅଭିନନ୍ଦନ ମତ ଦେଇଛନ୍ତି। ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ତଥା ସମାଜର ମୁଦ୍ରାକାର ଓ ପ୍ରକାଶକ ରାଜେନ୍ଦ୍ର କୁମାର ଜେନା ସଭାପତିତ୍ୱ କରି ଲାଲାଜୀ ଓ ପଣ୍ଡିତ ଗୋପବନ୍ଧୁ ସମଭାବାପନ୍ନ ଏବଂ ସମକର୍ମା ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ସମାଜର ସମ୍ପାଦକ ତପନ କୁମାର ମିଶ୍ର କହିଛନ୍ତି ଯେ ଲାଲା ଲଜପତ ରାୟ ଦୃଢ଼ମନା ଥିଲେ। ନୀତିଗତ କ୍ଷେତ୍ରରେ ସେ କେବେ ବି ସାଲିସ କରୁନଥିଲେ ବୋଲି ମତ ଦେଇଥିଲେ। ଏହି ଅବସରରେ ସଭାରେ ଉପସ୍ଥିତ ବୁଦ୍ଧିଜୀବୀ ଲାଲାଜୀଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ସମାଜର କାର୍ଯ୍ୟନିର୍ବାହୀ ମୁଖ୍ୟ ପରିଚାଳକ ଗୋପୀନାଥ ବାରିକ ଧନ୍ୟବାଦ ଦେଇଥିଲେ। ବାର୍ତ୍ତା ସମ୍ପାଦକ ଅନୁପମ ପ୍ରରାଜ ସଭା ପରିଚାଳନା କରିଥିଲେ। ପ୍ରସ୍ତାବିତ ସମାଜ ଇଂରାଜୀ ଭର୍ଟିକାଲର ମୁଖ୍ୟ ପରିଚାଳକ ପ୍ରିୟବ୍ରତ ମହାନ୍ତି, ସମାଜର ପୂର୍ବତନ କାର୍ଯ୍ୟନିର୍ବାହୀ ସମ୍ପାଦକ ଡକ୍ଟର ସତ୍ୟ ରାୟ, ସୌରଭ ସାହୁ, ସୁଦୀପ୍ତ ସ୍ୱାଇଁ, କ୍ଷିତୀଶ ଚନ୍ଦ୍ର ପାତ୍ର, କଟକ ମହାନଗର ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁ, ସମ୍ପାଦକ ଭିକାରୀ ଦାସ, ଗଗନଚନ୍ଦ୍ର ମେହେର, ନୃସିଂହ ଚରଣ ସାହୁ, ସବ୍ୟସାଚୀ ମିଶ୍ର, ବ୍ରହ୍ମବର ନାୟକ, ଦ୍ୱୈପାୟନ ପଟ୍ଟନାୟକ, ଧୀରଜ ଚଢ଼ା, ସୁଲେମାନ ବକ୍ସ, ସୁରେଶ କୁମାର ମହାପାତ୍ର, ଅଶୋକ କୁମାର ଦାସ, ବିଶ୍ୱମୋହନ ପଟ୍ଟନାୟକଙ୍କ ବହୁ ବୁଦ୍ଧିଜୀବୀ, ସମାଜର ବିଭିନ୍ନ ବିଭାଗର ପରିଚାଳକ, ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ।
ଲାଲାଜୀଙ୍କ 161ତମ ଜୟନ୍ତୀ ଆଜି ପାଳନ ହେଲା। ସେହି ଅବସରରେ ଆମେ ଲାଲାଜୀଙ୍କର ଆଦର୍ଶକୁ ମନେ ପକାଇବା ଯେ ନିଜର ସର୍ବସ୍ୱ ତ୍ୟାଗ କରି ଏ ଦେଶ ପାଇଁ, ଏ ଜାତି ପାଇଁ, ଦେଶର ସ୍ୱାଧୀନତା ପାଇଁ ସବୁକିଛି ତ୍ୟାଗ କରି ନିଜର ଜଳାଞ୍ଜଳି ଦେଇଥିଲେ, ଯେ କିଭଳି ଭାବରେ ଲୋକସେବା ମାଧ୍ୟମରେ ଦେଶର ସେବା କରିହେବ ଏବଂ ଦେଶ ସେବାକୁ ପାଥେୟ କରି ଦେଶର ଗୋଟେ ନୂଆ ଭବିଷ୍ୟତ ଗଢ଼ାଯାଇପାରିବ, ସେ ଦିଗରେ ଲାଲାଜୀ ତାଙ୍କର ପଥ ନିର୍ଦ୍ଦେଶ କରିଛନ୍ତି। ଏବଂ ଆଜି ଆମର ଯୁବକମାନେ ସେମାନେ ଚିହ୍ନିବା ଦରକାର ସେମାନଙ୍କର ତାଙ୍କ ପରିଚୟ କ'ଣ, ତାଙ୍କ ଐତିହ୍ୟ କ'ଣ, ତାଙ୍କ ପରମ୍ପରା କ'ଣ ଏବଂ ଶିକ୍ଷା ହଉ, ସାମ୍ବାଦିକତା ହଉ, ରାଜନୀତି ହଉ କିମ୍ବା ଅର୍ଥନୀତି ହଉ, ସବୁ ମାଧ୍ୟମରେ କିଭଳି ଦେଶର କଲ୍ୟାଣ ହେଉଛି ସବୁଠୁ ବଡ଼ ଲକ୍ଷ୍ୟ, ସେ ଲକ୍ଷ୍ୟ କେମିତି ହାସଲ କରିହେବ, ସେ ଲାଲାଜୀଙ୍କ ଜୀବନରୁ ବହୁତ କିଛି ଶିଖିବାର ଅଛି।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ସୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ସୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।